ଅଭିନବ ପ୍ରୟାସ, ଗୋଟିଏ ମଞ୍ଚରେ ସମସ୍ତ ଲାଇନ୍ ବିଭାଗର ଅଫିସରକୁ ଆଣିକି ଗ୍ରାମାଞ୍ଚଳର ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଏବଂ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ଆଗରେ ପ୍ରକାଶ କରିବା, ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ତେଣୁ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ହେଉଛି, ତେଣୁ ସମସ୍ତ ଲୋକ ବହୁତ ଖୁସି ହେଉଛନ୍ତି ଏବଂ ଖୁସି ହେଇ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି।
ବହଳଦା ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ। ଆଜି ନବୀନ ଓଡ଼ିଶା ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଇଥିରେ ବହୁ ସଂଖ୍ୟାରେ ମା' ମାନେ ଯୋଗଦାନ ଦେଇ ଆଉ ସୁଚାରୁ ରୂପେ ଏଇ ପ୍ରୋଗ୍ରାମଟିକୁ ସକ୍ସେସ୍ କରିଛନ୍ତି। ତେଣୁ ନବୀନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ଭଗବତୀ ମିଶ୍ର, ବହଳଦା। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକହିତକର ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆୱାରନେସ୍ ପ୍ରୋଗ୍ରାମଟି କରାହେଇଛି, ବହୁତ ସୁନ୍ଦର ଭାବରେ ବହଳଦା ଗ୍ରାମ ପଞ୍ଚାୟତରେ ଆଜି ଅନୁଷ୍ଠିତ ହେଲା, ଯେଉଁଠିକି 1000ରୁ 1500 ଲୋକଙ୍କର ସମାଗମ ହୋଇଥିଲା। ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ ହେଲେ। ସମସ୍ତେ ବହୁତ ଖୁସିରେ ଅଛନ୍ତି। ପ୍ରୋଗ୍ରାମଟି ବହୁତ ଭଲ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ସବୁ ରହିଛି ଲୋକମାନଙ୍କ ପାଖରେ